ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଏବେ ମୁଁ ପୁଣି ଥରେ ରେଡ଼ି ହେଇଗଲିଣି ଯିବା ପାଇଁ କି ସ୍କୁଲ। ଆଉ ଏବେ ବି ସେଇ 6ଟା, ମାନେ 6:30 ହେଲାଣି। ତ ବାହାରିବି ଏଇଖା ଯିବା ପାଇଁ କି ସ୍କୁଲ। ଆଉ ଆପଣମାନେ କାଲି ଦେଖିଥିବେ ଯେ କେମିତି କ'ଣ ପୁରା ଆମର ଯୋଗ ଦିବସ ପାଳନ ହେଉଥିଲା ସ୍କୁଲରେ। ମୁଁ ଜଷ୍ଟ ଛୋଟ ଛୋଟ କ୍ଲିପ୍ ପକାଇଥିଲି, ଜଷ୍ଟ ଦୁଇଟା, କାରଣ ଆଲାଉ ନାହିଁ ସବୁ ଯାକ ପକାଇବା ପାଇଁକି। ମୁଁ ମାନେ ଲୁଚେଇକିନା ଭିଡ଼ିଓ କେତେଟା କରିକି ନେଇ ଆସିଥିଲି, ତ ପକାଇଥିଲି, ଆପଣମାନେ ଦେଖିଥିବେ। ତ ଏମିତି ସବୁ ଚାଲିଛି। ତ ଏବେ ପୁଣି ଗଲେ ପ୍ରାର୍ଥନା ହେଉଥିବ, ସବୁ କିଛି ସେମିତି ଆଜ୍ ୟୁଜୁଆଲ୍ ସ୍କେଡ୍ୟୁଲ୍। ତ ଆସିଲା ପରେ ଦେଖିବା ଏଠି କ'ଣ ହେଉଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖିବା। ତ ଚାଲନ୍ତୁ ଯିବା ଏଇଖା ସ୍କୁଲ, ଚାଲନ୍ତୁ ଯିବା। ବାବନ କାକୁ ଆସିଛି, ମୋତେ କହିଲା, ତୋ ହାତରୁ ମୁଁ ଚା ପିଇବି। ମୋତେ ଫୋନ୍ କରି କହୁଛି, ଚାହାଟା ବସେଇଥା, ମୁଁ ଯାଉଛି। ମୁଁ କହିଲି, ନା ନା, ମୁଁ ଲେଟ୍ ହେଲାଣି, ମୁଁ ଯାଉଛି। ଆସିଛି ସେ, ଚାଲ ଦେହ ରାସ୍ତା କଥା ହେବା।
ଏବେ ମୁଁ ଆସିଗଲିଣି ସ୍କୁଲରୁ। ଆଉ ଏବେ ବି ସେଇ 1, 1:30 ହିଁ ହେଇଛି। ତ ମୋର ତ ପୁରା ଫିକ୍ସ ଟାଇମ୍ ନା, ମୁଁ ଗୋଟେ ବେଳେ ହିଁ ଆସୁଛି। ତ ଏବେ ଭୋକ ବି ଜୋର କଲାଣି, ତ ଚାଲ କରିବା ଲଞ୍ଚ। ଆଜି ଲଞ୍ଚରେ ଯାଇଛନ୍ତି ବାବୁନାକୁ ନା ସିଧୁକୁ ଆଣିବା ପାଇଁ। ସିଧୁ ଆଜି ସ୍କୁଲ ଗଲା ରଜ ପରେ, ତ ଆଜି ତା ଫାର୍ଷ୍ଟ ଡେ ଥିଲା। ଏତେ ଦିନ ବୁଲିଲା, ବୁଲିଲା ପରେ ଆଜି ହେଇଗଲା ସ୍କୁଲ। ତ ବାବୁନା ଯାଇଛନ୍ତି ତାକୁ ଆଣିବା ପାଇଁ। କହୁଥିଲେ କ'ଣ ବିରିୟାନୀ ଆଣିବେ ବୋଲି। ଯଦି ବିରିୟାନୀ ଆଣନ୍ତି ତ ଆଜି ବିରିୟାନୀ ଖାଇବା ହେବ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ବି ଜୋର ଉଠେଇକି ରହିଛି, ବର୍ଷା ଆଜି ହେଇକି ବି ଯାଇଛି। ତ ପାଗ ଥଣ୍ଡା ଅଛି, କୋହଲା ପାଗ ଅଛି, ବର୍ଷା ହେଉନି, ବଟ୍ ବର୍ଷା ଉଠେଇକି ଅଛି, କଳା ବାଦଲ ଅଛି। ତ ଦେଖାଯାଉ ବର୍ଷା ହେଉଛି ନା ନାହିଁ, ବଟ୍ ପାଗ ଭଲ ଅଛି ଆଜି। ଖାଇକି ଟିକେ ରେଷ୍ଟ ନେଇକି ତାପରେ ପାଠ ପଢ଼ିବା। ତ ଚାଲ କରିବା ଅବିକା ଲଞ୍ଚ।
ତ ଏବେ ଆସିଯାଇଛି ଆମର ବିରିୟାନୀ। ଆଉ ଆଜି ବିରିୟାନୀ ଖାଇବା ହେବ। ଆଉ ତା ସହିତ ଛୋଟ ମାଛ ତରକାରୀ ହେଇଛି। ଆଉ ଏଇଟା ସାଧା ତରକାରୀ, ଡାଲି, ସିଧୁ ସେପଟେ ଖାଉଛି, ଏଇଟା ରାଇତା। ତ ଚାଲ ଏନ୍ଜୟ କରିବା ଆଜିର ବିରିୟାନୀ। ତ ଏବେ ସନ୍ଧ୍ୟା ସମୟ ହେଇ ଆସିଲାଣି। ତ ଆମେ ଏବେ ବାହାରିଲୁ ଯିବା ପାଇଁ କି ପଟ୍ଟାମୁଣ୍ଡେଇ ବାବନକାକୁ ସହ। ତ ଚାଲ ଦେଖିବା, ଟିକେ ବୁଲି ଆସିବା ପଟ୍ଟାମୁଣ୍ଡେଇ, ତାର କ'ଣ କାମ ଥିଲା। ତ ଚାଲ ଯିବା ପଟ୍ଟାମୁଣ୍ଡେଇ ବୁଲି ଆସିବା।
ଆଇସ୍କ୍ରିମ୍।
ଭାଇରେ, ତ ବୁଲାବୁଲି କରିସାରି ଆସି ପହଞ୍ଚିଲୁ ଲାଷ୍ଟ ପେଷ୍ଟ୍ରି ସପ୍ରେ। ତ ମୋତେ ଲାଷ୍ଟ କିଛି ଇଚ୍ଛା ହେଲାନି ଖାଇବା ପାଇଁକି, ତ ମୁଁ ପେଷ୍ଟ୍ରି ଦୁଇଟା ନେଇକିନା ପଳେଇ ଆସିଲି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଏବେ ଆସି ଘରେ ପହଞ୍ଚିଲେଣି। ତ ଚାଲ ଖାଇବା ପେଷ୍ଟ୍ରି। କେତେ ସୁନ୍ଦର ଦେଖାଯାଉଛି, ଓହୋ!
ତ Sidhu just enjoying this pastry. So ଏକାଥରେ ଓ ଅନ୍ନା। ଭଲ ଲାଗିଲା? କଣ କଣ କଣ? ସିଙ୍ଗିରି ଯାଉଛୁ? କଣ ଆଣିବୁ? ଚିକେନ ଚାଉମିନ ହେଲା ହେଲା। ହଁ, ଚାଉମିନ କି ରୋଲ? ରୋଲ ଆଇଲେ ତୋର ଫାଳେ ମୋର ଫାଳେ। ଆଉ ରିଙ୍କୁ ଖାଲି ଦେଖି ଜଳିଯିବ। ରିଙ୍କୁ ଖାଉଛି ସାଦା, ଆମେ ଖାଇବା
ବିରିୟାନୀ ଫଟୋ।
ସବୁ ପକେଇଦବା କାଲି, ଆଉ କାଲି ସେଇଟା ଅପଲୋଡ କରିଦବା ଆଉ।
ରିଙ୍କୁ ଖାଲି ଦେଖିବ।
କାଲି ବିରିୟାନୀ ବା।
ଆ।
ରିଙ୍କୁ କାଲି ବିରିୟାନୀ ଖାଇବ।
ରିଙ୍କୁ ଯାଇଛି ମଲ୍ କହୁଥିଲା।
ଏବେ ଯାଇଛି।
ହଁ, ଖା ଖା।
ଯା।
ହଜା, କଣ କହୁଛୁ? You don't know ମୁଁ ଆକୁ କୋଉଠୁ ଆଣିଲି, ତୁ କଣ ଆ ଆଳି ନୁହଁ। I am gone to Pattamundai. ମୁଁ ସିଙ୍ଗିରି ଯିମି ଏଖା ନା ବାବା, ମୋର ଏଖା କ୍ଲାସ୍ ଅଛି ବାବା, ମୁଁ କ୍ଲାସ୍ କରିବି। ଯା ସେ ଯା।
ଚାଲ ଭାଇ।
ଆଉ ମତେ ଆଉ ଯିବା ପାଇଁ ଇଚ୍ଛା ହଉନି। ଥଣ୍ଡା ପବନ ବାଜିଲା ନା, ମୋ ନାକ ଫାକ ପୁରା ଭିଡି ଯାଇଛି।
କାର ଭିତରେ।
କାରରେ ଯିବା କି ମାମା ଯିବ?
ନା, ସେ ଯାଇକି ଏବେ ଆଇଲା, ତୁ ଯା।
ଆଉ ମମି ଏକୁଟିଆ ରହିବ, ଭଲ ଲାଗିବ ନା, ତୁ ଯା।
ଯା, ଖାଇ ଦେଇକି ଆସି ମୋ ପାଇଁ କ'ଣ ନେଇକି ଆସିବ।
ମୋ ଗେଲ ହୁଅନ୍ତା।
ଯା। ତ ଏବେ ଆସିଗଲୁ କରିବା ପାଇଁକି ଡିନର। ଆଉ ଆଜି ଡିନରରେ ଅଛି ମୋର ଚିକେନ୍ ରୋଲ୍। ତ ଆପଣମାନେ ଭାବୁଥିବେ ଯେ ମୁଁ ଆଜି ଦିନର ଟୋଟାଲି ଅଏଲି ଖାଇବା ଖାଇଛି, ବଟ୍ ସେମିତି କିଛି ନୁହେଁ। ମୁଁ ଯାହାଟା ବି ଖାଇଛି ଅଳ୍ପ ଅଳ୍ପ ଖାଇଛି, କ୍ୱାଣ୍ଟିଟି ବହୁତ କମ୍। ବଟ୍ ମୁଁ ଯାହା ଖାଇଛି ମୋ ଫେଭରେଟ୍ ଜିନିଷ ସବୁ ଖାଇଛି। Biryani is all my favourite and pastry ବି ବହୁତ ଭଲ ଲାଗେ ମୋତେ। ଆଉ ରୋଲ୍, ଚାଉମିନ୍, that ସେଇଟା ତ ଫାଷ୍ଟଫୁଡ଼୍ ଜିନିଷ, ମୁଁ ଖାଇବା କଥା ବି ନଥିଲା। ଖୁଡ଼ି ହେରିକା ଯାଇଥିଲେ ସିଙ୍ଗିରି, ତ ନେଇ ଆସିଥିଲେ ମାର୍କେଟରୁ, ସେଥିପାଇଁ ଖାଇଦେବା କଥା। ଯେହେତୁ ଆଣି ଦେଇଛନ୍ତି ଆଉ ମୁଁ ମନା କରିବି କି? ସେମିତି ତ କିଛି ନୁହଁ ନା, ଏଠୁ ଖାଇଦେବା। ଆଉ ତ ଖାଇବା ଅଛି। ଆଉ ମମି ତ ମମି ଖାଇବ, ଚାଲ ମୁଁ ଦେଖାଉଛି ମମି କ'ଣ ଖାଉଛି, ତ ଏନ୍ଜୟ କରିବା। ଆଉ ତ ମମିର ଆଜି ଛତୁଆ ଡେ, ମମି ଖାଉଛି ଛତୁଆ, କହୁଛି ଛତୁଆ ଡେ ମୋର ଆଜି। ଆମର ଆଇଁଷ ହେଲେ ତାର ହେଲା ବ୍ୟାଡ୍ ଡେ। ହଉ ଚାଲ ଖାଇବା। ତ ଏବେ ଆସିଗଲୁଣି ଶୋଇବା ପାଇଁକି। ଆଉ ଏବେ ଆପଣମାନେ ଦେଖିପାରୁଥିବେ ମୋ ତଣ୍ଟିର ଅବସ୍ଥାଟା କ'ଣ। ଯାହା ହଉ, ମାନେ ଆଇସ୍କ୍ରିମ୍ ଖାଇବାକୁ ବି ଇଚ୍ଛା ଥିଲା, ମୁଁ ଯାହା ଖାଇନି, ନହେଲେ ମରିଯାଇଥାନ୍ତି ଆଜି। ଆଜି ଆଉ ଉଠି ପାରିନଥାନ୍ତି। ପୁଣି ମୋର ପହରଦିନ ସ୍କୁଲ ଅଛି। କାଲି ଯାଉ ଟିକେ ସଣ୍ଡେ ବୋଲି ମୁଁ ଗଲି ବୁଲିବା ପାଇଁ, କିନ୍ତୁ ତଣ୍ଟିର ଅବସ୍ଥା ଚାଲିଯାଇଛି, ପୁରା ପଡ଼ିଗଲାଣି, ପାଣି ପିଇ ହେଉନି, ଏତେ ଜୋର ଦରଜ ହେଇଯାଇଛି। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ ମୋ ତତେ ଥଣ୍ଡା କେମିତି ହେଇଯାଇଛି। ତ ମୁଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ କାଲିକୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମାନେ ମୁଁ କଥା କହିପାରୁନି ୟାର, ଟାଣି ହେଉଛି କଥା କହିଲା ବେଳୁ, ତ ସରି। ତ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ subscribe to my channel and ରହୁଛି, ଗୁଡ୍ ନାଇଟ୍, ବାଏ ସମସ୍ତଙ୍କୁ। ଆଉ ବେଶୀ କଥା କହିପାରିବିନି, ସୋ ସରି ଗାଇସ୍।